Good morning Odisha, ମୁଁ ରିୟା welcome କରୁଛି ଆପଣ ସମସ୍ତଙ୍କୁ ଚା ଓ ଚର୍ଚ୍ଚାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ତ ଆଜିର ଚର୍ଚ୍ଚାର ବିଷୟ କ'ଣ ରହିବ? ଆଜିର ଯେଉଁ ଚର୍ଚ୍ଚାର ବିଷୟ ରହିଛି, that is much more interesting, ଆଉ ତା ସହିତ ଗୋଟେ ବହୁତ ସିରିୟସ୍ ଟପିକ୍ ଅଛି, କାହିଁକିନା ଏଇ ଟପିକ୍କୁ ଆମେ ସମସ୍ତେ ଟିକେ ଡିପଲି ଆଉ ସିରିୟସଲି ଭାବିବା କଥା। ଟପିକ୍ ଅଛି ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧ ବା introduction of morality in the syllabus. ତ ମୁଁ ଭାବୁଛି କି ଆପଣ ସମସ୍ତେ ଆଜିର ଚର୍ଚ୍ଚାରେ ସବୁଥର ଭଳିଆ ସାମିଲ ହେବେ। ପୁଣି ଥରେ କହିବି, ଚର୍ଚ୍ଚାର ବିଷୟ ରହିଛି ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧ। ଆମେ ଯଦି କହିବା, ସିଲାବସ୍ରେ ଆମର ସବୁ ପ୍ରକାର ପଢ଼ାର ସିଷ୍ଟମ୍ ରହୁଛି, ଯେମିତି ସାଇନ୍ସଠୁ ଆରମ୍ଭ କରିକି ମ୍ୟାଥମେଟିକ୍ସଠୁ ଆରମ୍ଭ କରି ଜୋଗ୍ରାଫି, ହିଷ୍ଟ୍ରି ଆଣ୍ଡ ଅଲ୍। କିନ୍ତୁ those days are gone, ଯେତେବେଳେ ଗୋଟେ ଟାଇମ୍ ଥିଲା ଯେତେବେଳେ ପିଲାଙ୍କୁ ମହାଭାରତ ବି ଶିକ୍ଷା ଦିଆଯାଉଥିଲା, ରାମାୟଣ ବି ପଢ଼ାଯାଉଥିଲା, ଆଧ୍ୟାତ୍ମିକ ବାର୍ତ୍ତା ବି ଦିଆଯାଉଥିଲା। କୁହାଯାଏ କି ଯାହା ଆପଣ ପାଠରେ ପଢ଼ନ୍ତି ବା ଯେଉଁ ଆଟମୋସ୍ଫିୟରରେ ଆପଣଙ୍କର ଅପବ୍ରିଙ୍ଗିଂ ହୁଏ, ସେଇଟା ଧୀରେ ଧୀରେ ଇଭେଞ୍ଚୁଆଲି ଆପଣଙ୍କର ବିହେଭିୟରରେ ହେଲା, ଆପଣଙ୍କର ୱାର୍କ ପ୍ଲେସ୍ରେ ହେଲା, ଆପଣଙ୍କର ଯଦି ଆମେ କହିବା ଜୀବନଶୈଳୀରେ ହେଲା, ଗୋଟେ ପରିବର୍ତ୍ତନ ଆଣେ ଆଉ ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ମଣିଷ କରିକି ଗଢ଼ି ତୋଳିବାରେ ହେଲ୍ପ କରେ। କିନ୍ତୁ ଆଜିକାଲି ପିଲାମାନେ କ୍ୟାରିୟରକୁ ନେଇକି ବହୁତ ଫୋକସ୍ ରହୁଛନ୍ତି। That's a very good thing. ଆଉ ଗୋଟେ କଥା ଯଦି ଆମେ କହିବା, ପାଠକୁ ନେଇକି ପିଲାମାନଙ୍କର ବହୁତ, ସେମାନେ ଚାହୁଁଛନ୍ତି କି ପାଠ ଭିତରେ କେତେ ଇନଭଲ୍ଭ ରହିବେ, ଯେଉଁଟାକି ବହୁତ ଭଲ କଥା ଆଉ ସେମାନେ ସେତିକି ଇଣ୍ଟେଲେକ୍ଚୁଆଲ ହେଉଛନ୍ତି। କିନ୍ତୁ ଯଦି ଆମେ କହିବା, ପାଠପଢ଼ା ସହିତ ବୃତ୍ତିଗତ ସହିତ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ କେତେ ଭଲ ଭାବରେ ଗଢ଼ି ତୋଳୁଛନ୍ତି, ସେଇଟା ଗୋଟେ ଭାବିବାର ବିଷୟ। ଯେଉଁଟା ମୁଁ ଆପଣଙ୍କୁ କହିଲି କି ପିଲାମାନେ କେମିତି ବିହେଭ୍ କରୁଛନ୍ତି, ପିଲାମାନେ ସମାଜରେ ରହିବା ପାଇଁ କର୍ମକ୍ଷେତ୍ରରେ ହେଲା, ଗୋଟେ ଲୋକମାନଙ୍କ ସହିତ ହେଲା, ଯାହା ସହିତ ବି ଗୁରୁଜନମାନଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କ ସହିତ ହେଲା, ନିଜର କଲିଗ୍ସମାନଙ୍କ ସହିତ ହେଲା, ନିଜର ଚିନ୍ତାଧାରାରେ ହେଲା, ତ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆପଣ କ'ଣ ଭାବୁଛନ୍ତି କି ପିଲାମାନଙ୍କର ସିଲାବସ୍ରେ ଗୋଟେ ମୋରାଲିଟି ଉପରେ କିଛି ଚାପ୍ଟର ରହିବା କଥା ନା ନାହିଁ? ଯେମିତି ମୁଁ ଆପଣଙ୍କୁ କହିଲି କି ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧ, ତାର ଇମ୍ପୋର୍ଟାନ୍ସ କେତେ ରହିଛି ଆଉ ଆପଣଙ୍କ ହିସାବରେ ଏଇଟା କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ଆଉ ଆମ ସମାଜ ପାଇଁ। ଗୋଟେ ବହୁତ ସୁନ୍ଦର ଟପିକ୍ ଅଛି। ମୁଁ ଚାହିଁବି କି ଆପଣମାନେ ଆଜିର ଚର୍ଚ୍ଚାରେ ସାମିଲ ହେବେ। ଯେମିତି ମୁଁ ଆପଣଙ୍କୁ କହିଲି କି ଯେତେବେଳେ ବି ଆମେ କିଛି କାମ କରୁଛୁ, କେଉଁଠି ବି ଆମେ କାମ କରୁଛୁ, ଆମେ କାମ କ୍ଷେତ୍ରରେ ଆମର ନିଜ କାମକୁ ନେଇକି କେତେ ପରଫର୍ମ କେମିତି କରୁଛୁ ବା ଆମର ପରଫର୍ମାନ୍ସ କେମିତି ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଆମର ଯେଉଁ କଲିଗ୍ସ ମାନେ ଅଛନ୍ତି, ସେମାନେ ଆମର ବ୍ୟବହାରରୁ କେତେ ଖୁସି ଅଛନ୍ତି, ସେଇଟା ବି ମଚ୍ ମୋର୍ ଇମ୍ପୋର୍ଟାଣ୍ଟ। ଜଣେ କଲର ଲାଇନ୍ରେ ଅଛନ୍ତି, ଆଜିର ଫର୍ଷ୍ଟ କଲର, ଶୁଣିବା ସେ କ'ଣ କହୁଛନ୍ତି। Hello, hello. Okay, extremely sorry, କଲ୍ଟି କଟିଯାଇଛି। ମୁଁ ଯେମିତି ଆପଣଙ୍କୁ କହିଲି କି ଆଜିର ଆମର ଚର୍ଚ୍ଚାର ବିଷୟ ରହିଛି ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧ ବା introduction of morality in syllabus. ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ଇଭେନ୍ ଆମେ ବି ଯଦି ଆମ ଛୋଟ ବେଳ କଥା କହିବା, କିଛିଟା ସ୍ପିରିଚୁଆଲ୍ ପାର୍ଟ ବି ରହୁଥିଲା। ପାଠପଢ଼ା ଛାଡ଼ିକି, ଆପଣଙ୍କର ଏକ୍ସରସାଇଜକୁ ଛାଡ଼ିକି ଆମର ଗୋଟେ ମେଡ଼ିଟେସନ୍ କ୍ଲାସ୍ ରହୁଥିଲା ବା ଯେଉଁଠି ଆମେ କ୍ଲାସ୍ରେ ଯେମିତି ଆମେ ପାଠକୁ ଡିସ୍କସ୍ କରୁଛୁ, ଗୋଟେ ସବଜେକ୍ଟ ଆମର ଡାଉଟ୍ ରହିଲେ ଆମେ ପଚାରୁଛୁ, ଠିକ୍ ସେମିତି ଗୋଟେ ସ୍ପିରିଚୁଆଲ୍ ପାର୍ଟ ଥିଲା ଏବଂ ସେଇଠି ପିଲାମାନଙ୍କୁ ପଢ଼ାଯାଉଥିଲା କି ଯାହା ବି ସେମାନେ ଶିଖିବା କଥା, ଯାହା ସେମାନେ ଜାଣିବା କଥା, ଭଲ ଆଉ ମନ୍ଦ ଭିତରେ ଯେଉଁ ଡିଫରେନ୍ସ, ସେଇଟା ଗୋଟେ ଥିନ୍ ଲାଇନ୍ ରହିଛି, ସେଇଟା ସେମାନଙ୍କୁ ରିଏଲାଇଜ୍ କରାଯାଉଥିଲା। ଜଣେ କଲର ଲାଇନ୍ରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି?
ଜି, ଶୁଭସ୍ମିତା କହୁଥିଲି, କଟକ 22 ମୌଜାରୁ।
ଓକେ, କେମିତି ଅଛ ଶୁଭସ୍ମିତା?
ଦିଦି, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। Thanks for calling. ମୋତେ କୁହ କି ଆଜି ଆମର ଗୋଟେ ବହୁତ ବଢ଼ିଆ ସବଜେକ୍ଟ ରହିଛି, ଚର୍ଚ୍ଚାର ବିଷୟ ରହିଛି। ତମେ କ'ଣ ଭାବୁଛ କି ପାଠପଢ଼ା ଭିତରେ ନିଜର ଗୋଟେ ନୈତିକତା ଶିକ୍ଷା ରହିବା କଥା ନା ନାହିଁ ପିଲାମାନଙ୍କର?
ଆଜ୍ଞା ଦିଦି, ନିଶ୍ଚିନ୍ତ ରହିବା କଥା, କାରଣ ପାଠ ପଢିବାଟା ପିଲାମାନଙ୍କ ଉପରେ ନିର୍ଭର କରେ କି ସେମାନେ କେମିତି ପାଠ ପଢିବେ। ମାତା ପିତା ଖାଲି ବାଟ ଦେଖେଇ ପାରିବେ, ସେ ବାଟରେ ଚାଲିବା କିନ୍ତୁ ପିଲାମାନଙ୍କ ଉପରେ ହିଁ ନିର୍ଭର କରେ ନା।
Okay, that's so sweet. ମୋତେ କୁହ କି ତମ ସ୍କୁଲରେ ଯେତେବେଳେ ତମେ ପାଠ ପଢୁ, ଏବେ ବର୍ତ୍ତମାନ କ'ଣ କରୁଛ ତମେ?
ଦିଦି, ଆକ୍ଚୁଆଲି ମୁଁ ପାଠ ପଢୁଥିଲି, ଏବେ +2 ଫାର୍ଷ୍ଟ ଇୟର ପଢିଥାନ୍ତି, ବଟ୍ ମୁଁ ବ୍ଲାଇଣ୍ଡ।
ଓକେ, ଠିକ୍ ଅଛି। ତ ପାଠ ପଢ଼ା ଟାଇମରେ ତମର ପାଠ ପଢ଼ା ସହିତ ଆଉ କିଛି ଶିକ୍ଷା ଦିଆଯାଉଥିଲା?
ଆଜ୍ଞା ଦିଦି, ମୋତେ ତ ସେମିତି କିଛି ସ୍ପେଶାଲ ଶିକ୍ଷା ଦିଆଯାଇ ନଥିଲା, କେବଳ ପାଠ ପଢା ହିଁ ଚାଲିଥିଲା।
ଠିକ୍ ଅଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ତମ ସହିତ କଥା ହେଇକି, ଆଉ ତମେ ତମର ଯାହା ବି ଭ୍ୟୁ ଦେଲ ସେଥିପାଇଁ thank you so much. Hopefully ତମେ ଆମର ନେକ୍ସଟ ଚର୍ଚ୍ଚାରେ ବି ସାମିଲ ହେବ। Thank you. ତ ଯେଉଁ କଥା କହିଲେ ସେ କି ପାଠପଢ଼ା ସହିତ ଯେଉଁ ନୈତିକ କଥା ଆମେ କହୁଛୁ ବା ନୈତିକତା, ଯେଉଁ ନୈତିକ ମୂଲ୍ୟବୋଧ କଥା ଆମେ କହୁଛୁ, ସେଇଟା ନିହାତି ଭାବରେ ରହିବା କଥା, କାହିଁକିନା ପାଠ ଯେତିକି ଇମ୍ପୋର୍ଟାଣ୍ଟ ତା ସହିତ ସାଠଟା ବି ସେତିକି ଇମ୍ପୋର୍ଟାଣ୍ଟ। ମୁଁ ଯେଉଁଟା ଆପଣଙ୍କୁ କହିଲି କି ଗୋଟେ ସମାଜରେ, ଗୋଟେ ଦେଶରେ ପିଲାମାନେ କେତେ ଭଲ ହେବେ ସେଇଟା କେବଳ ସେମାନଙ୍କର ଗ୍ରୁମଅପ୍ ଉପରେ ହିଁ ଡିପେଣ୍ଡ କରେ। ତ ଚାଇଲ୍ଡହୁଡ଼ରୁ ନେଇକି ଆମେ ଯେମିତି ତାଙ୍କର ପାଠ ପଢ଼ିବାରେ ବହୁତ ବେଶୀ ଫୋକସ୍ କରୁଛୁ, ଆଜିକାଲିର ପ୍ୟାରେଣ୍ଟସ୍ ଚାହୁଁଛନ୍ତି କି ତାଙ୍କ ପିଲାମାନେ ଗୋଟେ କମ୍ପିଟେଟିଭ୍ ମାର୍କେଟରେ, ଗୋଟେ କମ୍ପିଟେଟିଭ୍ ସୋସାଇଟିରେ କେତେ ଅଧିକା ନମ୍ବର ରଖିପାରିଲେ, କେତେ ଅଧିକା ମାର୍କ ରଖିପାରିଲେ, କିନ୍ତୁ ତା ସହିତ ଯେଉଁଟା ଆମେ କଥା ହେଉଛୁ, ସେମାନେ କେତେ ଭଲ ବ୍ୟବହାର କହିପାରିଲେ, ସେମାନେ କେତେ ଭଲ ଅନ୍ୟମାନଙ୍କୁ ସମ୍ମାନ ଦେଇପାରିଲେ ଏବଂ ସେମାନେ କେତେ ଭଲ ଚିନ୍ତା କରିପାରିଲେ, ସେଇଟାକୁ ମଧ୍ୟ ଇକ୍ୱାଲି ରେସ୍ପେକ୍ଟ କରିବା କଥା, ଇକ୍ୱାଲି ଗୋଟେ ସିରିୟସଲି ନେବା କଥା। ତ ଆମେ ଯେମିତି ଆପଣଙ୍କୁ କହିଲି ମୁଁ କି ଆପଣ କ'ଣ ଶିଖୁଛନ୍ତି, ଯେତେବେଳେ ଆପଣଙ୍କ କ୍ଲାସ୍ରେ ବି ଗୋଟେ ଆପଣଙ୍କୁ ପଢ଼ାଯାଉଛି କି ଭଲ ଆଉ ମନ୍ଦ ଭିତରେ ଡିଫରେନ୍ସ କ'ଣ ରହିଛି ବା ଗୋଟେ କମନ୍ ସେନ୍ସର ଭ୍ୟାଲ୍ୟୁ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବି ରିଫ୍ଲେକ୍ଟ କରିବ। ତ ନିହାତି ଭାବରେ କଲରମାନଙ୍କର କହିବା କଥା କି ନୈତିକ ମୂଲ୍ୟବୋଧଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିଲାବସ୍ରେ। କଲର ଅଛନ୍ତି ଲାଇନ୍ରେ, ଶୁଣିବା ତାଙ୍କର କ'ଣ କହିବାର ଅଛି। Hello. Hello.
Hello.
Good morning, କିଏ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ଦିଦି, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସସ୍ମିତା କହୁଥିଲି କେନ୍ଦ୍ରାପଡ଼ାରୁ।
ଆଚ୍ଛା ସସ୍ମିତା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି ଦିଦି?
ମୁଁ ବହୁତ ଭଲ ଅଛି ସସ୍ମିତା। ତମକୁ ଗୋଟେ କମ୍ପ୍ଲିମେଣ୍ଟ ଦେବି, ତମ ଟୋନଟା ବହୁତ ସୁଇଟ୍ ଲାଗିଲା ମତେ।
Thank you.
Okay, କ'ଣ କରୁଛ ବର୍ତ୍ତମାନ ତମେ?
ମୁଁ ଏବେ ଦିଦି ଟ୍ୟୁସନ କରୁଛି, ପିଲା ବି ଆପଣଙ୍କୁ ଦେଖୁଛନ୍ତି ଟିଭିରେ।
ଓକେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହ୍ୟାଲୋ। ଆଚ୍ଛା ସସ୍ମିତା, ମତେ କୁହ, ତମେ ଯେହେତୁ ଟ୍ୟୁସନ କରୁଛ, ଗୋଟେ ବହୁତ ବଢିଆ କାମ, ଏବଂ ଯୋଉଟା ଆଜି ତମେ ଆମ ଚର୍ଚ୍ଚାରେ କ'ଣ କହିଲ?
ହଁ ଦିଦି, ତାଙ୍କୁ ଟିକେ ହାଏ କର। ତାଙ୍କୁ ଟିକେ ହାଏ କର ଦିଦି। ତାଙ୍କୁ ଟିକେ ହାଏ କର।
ଆଚ୍ଛା, ମୋ ତରଫରୁ ସମସ୍ତଙ୍କୁ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଓକେ, ଆଚ୍ଛା ସସ୍ମିତା,
ହଁ, ସେ ଦେଖୁଛନ୍ତି ପାଖରେ।
ଠିକ ଅଛି ସସ୍ମିତା, କାଇଣ୍ଡଲି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅ, ତ ଆମେ ଆରାମସେ କଥା ହେଇପାରିବା, ହେଲା?
ଆଜ୍ଞା। ଆଜ୍ଞା ମ୍ୟାମ୍।
ହଁ, ତ ସସ୍ମିତା, ଯେହେତୁ ତମେ ପିଲାମାନଙ୍କୁ ପଢ଼ଉଛ, ଆଜ୍ ଏ ଟିଚର ତମେ କ'ଣ କହିବ କି ପାଠପଢ଼ା ଛାଡ଼ିକି ମୋରାଲିଟିର କିଛି ଚାପ୍ଟର ରହିବା କଥା ନା ନାଇଁ ପିଲାଙ୍କ ପାଠ୍ୟକ୍ରମରେ?
ଆଜ୍ଞା ହଁ, ସେମିତି ତ ପିଲାଙ୍କ ଭିତରେ ରହିବା ଦରକାର, ବଟ୍ ସେମାନେ ତ ବହୁତ ମାନେ ଭଲ ତାଙ୍କର, ମାନେ ସେମିତି କିଛି ଇଏ ଆସୁଛି କି ଆଗକୁ ଛୋଟବେଳୁ ସେମାନେ ମାନେ ବହୁତ ଇଏ ଅଛନ୍ତି ଡ୍ୟାନ୍ସରେ କି ମାନେ ସବୁଥିରେ ସେ ଫାଷ୍ଟ ଅଛନ୍ତି ସେମାନେ।
ଆଚ୍ଛା, ତ ତମେ ପାଠପଢ଼ା ଛାଡ଼ିକି ପିଲାମାନଙ୍କୁ ଆଉ କିଛି ଶିଖାଅ, ଯେମିତି ବ୍ୟବହାର କହିବା ବା ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବା ବା ସେମାନଙ୍କର ଚିନ୍ତାଧାରାରେ ଗୋଟେ ଭଲ ଡେଭଲପମେଣ୍ଟ ଆଣିବା ପାଇଁ ତମେ କିଛି ଶିଖାଅ।
ଦିଦି ନମସ୍କାର। ଦିଦି ନମସ୍କାର।
ନମସ୍କାର, good morning.
Good morning. Good morning.
Okay, ତମେ ଏମିତି ମନ ଦେଇକି ପାଠ ପଢ଼ ଆଉ ଦିଦିଙ୍କ କଥା ମାନିବ, ଠିକ ଅଛି? ଓକେ, ତ କଲ୍ଟି କଟି ଯାଇଛି। ବହୁତ ଖୁସି ଲାଗିଲା ସକାଳୁ ସକାଳୁ ପିଲାମାନଙ୍କ ସହିତ ଜଣେ ଦିଦି ବି କଲ୍ କରିଥିଲେ ଏବଂ ତାଙ୍କର ଯେଉଁଟା କହିବା କଥା କି ନିହାତି ଭାବରେ ପିଲାମାନଙ୍କୁ ସେତିକି ଗୋଟେ ଭଲ ଶିକ୍ଷା ଦିଆଯିବା ଦରକାର, କାହିଁକିନା ପାଠ it's a part. ଆପଣଙ୍କୁ କେଉଁଠି ନା କେଉଁଠି ଫ୍ୟୁଚରରେ ଯାଇକି ସେଟଲ୍ ହେବାର ଅଛି, କରିୟର ବନେଇବାର ଅଛି, ୱେଦର ଆପଣ ବିଜନେସ୍ କରନ୍ତୁ, ୱେଦର ଆପଣ ଆଉ କେଉଁ ଲାଇନ୍ରେ ଯାଆନ୍ତୁ, ୱେଦର ଆପଣ ଜବ୍ କରନ୍ତୁ, କିନ୍ତୁ ଆପଣ ଯେଉଁ ବି ସେକ୍ଟରରେ ରୁହନ୍ତୁ, ଆପଣଙ୍କର ବିହେଭିୟରଟା ଆପଣଙ୍କୁ ଗୋଟେ ଭଲ ମଣିଷ କରିକି ଗଢ଼ି ତୋଳିବାରେ ନିହାତି ସାହାଯ୍ୟ କରିବ। ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେମିତି ପାଠକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ଗୋଟେ ଡିସ୍କସନ୍ କରୁଛୁ ବା ପାଠ ପଢ଼ୁଛୁ, ଡାଉଟ୍ କ୍ଲିୟର କରୁଛୁ, ସେମିତି ପୁରା ୱିକ୍ ଭିତରେ ଆପଣ କହିବେ ୱିକେଣ୍ଡରେ ହେଲା, ସାଟର୍ଡେ ସଣ୍ଡେ ତ ଛୁଟି ଥାଏ, ସାଟର୍ଡେରେ ହେଲା, ଆପଣଙ୍କର ଗୋଟେ ଦିନ ଗୋଟେ ଘଣ୍ଟା ଆଟଲିଷ୍ଟ ମୋରାଲିଟି ପାଇଁ ରହିବା କଥା, ଯେଉଁଠି ପିଲାମାନେ ଶିଖିବେ କି ଭଲ ଆଉ ମନ୍ଦ ଭିତରେ ଡିଫରେନ୍ସିଏଟ୍ କ'ଣ, କମନ୍ ସେନ୍ସର କ'ଣ ଭ୍ୟାଲ୍ୟୁ ରହିଛି। ଆଉ ତା ସହିତ ଯେଉଁ କଥା ଆମେ କହୁଛୁ, ୱିମେନ୍ ରେସ୍ପେକ୍ଟ କଥା କହିବା, ଆମ ସୋସାଇଟିରେ ଯେଉଁ ସବୁ ଗୋଟେ ଇସ୍ୟୁ ହେଉଛି ତା ଏଗେନଷ୍ଟରେ ଆମେ କ'ଣ ଶିଖିବା ଆଉ କ'ଣ ଶିଖେଇ ପାରିବା, that's very important. ତ ହୋପଫୁଲି ଆମର ଆଉ ଜଣେ କଲର ଲାଇନ୍ରେ ଅଛନ୍ତି, ଶୁଣିବା ତାଙ୍କର କ'ଣ କହିବାର ଅଛି। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ଦିଦି।
କିଏ କହୁଛନ୍ତି?
ଆପଣ କହୁନାହାନ୍ତି, ମୁଁ କିଏ କହୁଛି?
ଆଚ୍ଛା, ଗେସ୍ କରିବେ କିଏ କହୁଛନ୍ତି?
ଆଜ୍ଞା।
କୋଉଠୁ କହୁଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳରୁ। ମାମା କହୁଛନ୍ତି?
ନା।
ଆଚ୍ଛା, ଏକ୍ସଟ୍ରିମଲି ସରି, କିଏ କହୁଛନ୍ତି? ପରିଚୟଟା କିଏ?
ଶୁଭଶ୍ରୀ କହୁଛି। ଶୁଭଶ୍ରୀ।
ଶୁଭଶ୍ରୀ କହୁଛନ୍ତି। କେମିତି ଅଛନ୍ତି ଶୁଭଶ୍ରୀ?
ଭଲ ଅଛି।
ଆଚ୍ଛା, ତ ଆଜି ଟିଭି ଦେଖୁଛି କଣ କହିଲେ?
ମୁଁ ଡେଲି କଲ୍ କରୁଛି ଆପଣଙ୍କୁ। ମୁଁ ଡେଲି କଲ୍ ଆପଣଙ୍କର।
ଓକେ, ତ ଯେହେତୁ ଆମର ଡେଲି ଭେରାଇଟି ଅଫ୍ ଆଙ୍କର ରହୁଛନ୍ତି, thank you so much ଆମର ଶୋକୁ ଫଲୋ ଅପ୍ କରିବା ପାଇଁ। ମୋତେ କୁହନ୍ତୁ ଶୁଭଶ୍ରୀ, ଯେହେତୁ ଆଜି ଆପଣ ଟିଭି ଦେଖୁଛନ୍ତି, ଟପିକ୍ ବି ଜାଣିଥିବେ, କ'ଣ କହିବେ ଆଜିର ଟପିକ୍ରେ?
ଟପିକ୍ ଦେଖିନି।
ଟପିକ୍ ଦେଖିନାହାନ୍ତି?
ଲାଇନ୍ ନାହିଁ, କରେଣ୍ଟ ନାହିଁ।
ଓକେ, ନୋ ଇସ୍ୟୁ। ମୁଁ ଆପଣଙ୍କୁ ଟପିକ୍ କହିଦେଉଛି କି ପିଲାମାନଙ୍କ ପାଠପଢ଼ା ଭିତରେ ନୈତିକ ଶିକ୍ଷାକୁ ନେଇକି କିଛି ଗୋଟେ ପାର୍ଟ ରହିବା କଥା ବୋଲି ଆପଣ ଭାବୁଛନ୍ତି କି?
ହଁ।
ରହିବା କଥା ନା ନାଇଁ?
ଆଜ୍ଞା। ରହିବ।
ଆଚ୍ଛା, ତ ଆପଣଙ୍କୁ କେବଳ ପାଠ ପଢ଼ା ଶିଖା ହଉଥିଲା ନା ସାଠ ବି ଶିଖା ହଉଥିଲା?
ପାଠ ଶିଖା ହଉଥିଲା, ପାଠ ବି ଶିଖା ହଉଥିଲା, ସବୁ କିଛି ଶିଖା ହଉଥିଲା।
ଓକେ, ଠିକ୍ ଅଛି। Thank you so much Subhashree ଆମର ଚର୍ଚ୍ଚାରେ ସାମିଲ ହେବା ପାଇଁ। ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ କି ପାଠପଢ଼ା ସହିତ ପିଲାମାନଙ୍କର ସାଠ ବି ସେତିକି ଇମ୍ପୋର୍ଟାଣ୍ଟ, ଯେଉଁଟା ସାଠ ଭିତରେ ଆମେ କହିବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଆଗରୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ଆଉ ଏବେ ବହୁତ ଖୁସିର କଥା କି ତାକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି, ଇଭିନ୍ ଆହୁରି ଅଧିକା ଇମ୍ପୋର୍ଟାନ୍ସ ଦିଆଯାଉଛି ପିଲାଙ୍କର। ଆମେ ଯେମିତି କହିବା ପର୍ସନାଲିଟି ଡେଭଲପମେଣ୍ଟ କଥା କହିବା, ସେମାନଙ୍କର ବହୁତ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ରହିଲା, ଡ୍ୟାନ୍ସ ରହିଲା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ରହୁଛି ଏବଂ ପିଲାମାନଙ୍କୁ ପ୍ରଫେସନାଲି ସ୍ମାର୍ଟ କରିବା ପାଇଁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ସେମାନଙ୍କର ଭୋକାବୁଲାରୀ ପାର୍ଟରେ, ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ, ସେମାନଙ୍କର ଯେମିତି ଆମେ କହିବା ପ୍ରେଜେଣ୍ଟେସନ୍ ରହିଲା, ତ ଏଇଗୁଡ଼ା ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ପିଲାର ବିହେଭିଅର ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଏବଂ ଯେଉଁଟା ମୁଁ ଆପଣଙ୍କୁ କହିଲି କି ଯେତେବେଳେ ଗୋଟେ କ୍ଲାସ୍ରେ ଘଣ୍ଟାଏ ଧରିକି ସିଏ ତାର ବ୍ୟବହାର ଉପରେ, ତାର ଯେଉଁଟା ଆମେ କହିଲା ନୈତିକ ମୂଲ୍ୟବୋଧ ଉପରେ ଗୋଟେ ଚର୍ଚ୍ଚା କଲା ପରେ ନିହାତି ଭାବରେ ଗୋଟେ ପିଲାର ବିହେଭିଅରରେ, ଚିନ୍ତାଧାରାରେ, ଜୀବନଶୈଳୀରେ ଏବଂ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିହାତି ଦେଖାଯିବ। ତ ଏଇଟା ଆମ ସମାଜ ତରଫରୁ, ଆମ ଟିଚର୍ସମାନଙ୍କ ତରଫରୁ ଗୋଟେ ଇନିସିଏଟିଭ୍ ରହିବ କି ଆମେ କ'ଣ କଲେ ପିଲାମାନଙ୍କୁ ଚେଞ୍ଜ କରିପାରିବା। ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ତାଙ୍କର କ'ଣ କହିବାର ଅଛି। Hello
Hello.
sir, good morning.
Good morning Riya.
କିଏ କହୁଛନ୍ତି ଆପଣ?
ମୁଁ ବାପୁ କହୁଥିଲି ବନମାଳୀପୁରରୁ।
ଆଚ୍ଛା ସାର୍, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ଆଜି ଟିଭି ଦେଖୁଛନ୍ତି ଆପଣ?
ଆଜ୍ଞା।
କ'ଣ କହିବେ ସାର୍ ଆଜିର ଟପିକରେ?
ମ୍ୟାଡ଼ାମ, ଟପିକଟା ଆକ୍ଚୁଆଲି ଭଲ ଲାଗିଲା ଆପଣ ଯୋଉ ଦେଇଛନ୍ତି, ନୈତିକ ପାଠ ପଢ଼ା ସହିତ ନୈତିକ ଜ୍ଞାନ ତ?
ଆଜ୍ଞା ସାର୍।
ଆପଣ ସେଇ ଟପିକଟା ଭଲ ରଖିଛନ୍ତି।
ତ ଆପଣଙ୍କର କ'ଣ ମତ ରହିବ ସାର୍? ଆପଣଙ୍କ ମତାମତ ଆମେ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବେ ମତାମତ ରହିବ ଯେ ମ୍ୟାଡ଼ାମ, ଦେଖନ୍ତୁ, ପାଠ ପଢ଼ିବା ସହିତ ନୈତିକ ଜ୍ଞାନଟା ନିହାତି ରହିବା ଦରକାର, କାରଣ ପିଲା ଯେତେବେଳେ ଭବିଷ୍ୟତରେ ମଣିଷ ହବ, ସିଏ ନିଶ୍ଚିନ୍ତ ଭାବେ କିଛି ଶିଖିବା ପାଇବ ନା, ତା ଯେମିତି ହେଲେ ପାଠଟା କି ନୈତିକ ଜ୍ଞାନଟା କାମରେ ହିଁ ଆସିବ।
ଆଜ୍ଞା, ହଁ ଆଜ୍ଞା, ତ ଆପଣ
ତ ନିହାତି ଭାବେ ଏଇ ନୈତିକ ଜ୍ଞାନଟା ରହିବା ଦରକାର।
ଠିକ୍ ଅଛି sir, thank you so much. ଆପଣ ଆମର ଟପିକ୍ କୁ ପସନ୍ଦ କଲେ ଏବଂ ତା ସହିତ ନିଜର ଓପିନିଅନ୍ ଦେଲେ, thank you so much. ତ ଯେଉଁ କଥା କହିଲେ କି ପିଲାଙ୍କର ନିହାତି ରହିବା କଥା, ଏବଂ ଆମେ ଯଦି ଆମ କଥା ମନେ ପକାଇବା, ଯେଉଁ ଗୁରୁମାନଙ୍କୁ ପିଲାମାନେ ଫଲୋ କରି କରି ଆସନ୍ତି ବା ଯେଉଁ ଟିଚରମାନଙ୍କ କଥା ମନେ ପକାନ୍ତି, ଆପଣ ଗୋଟେ କରିୟର କଥା ଛାଡ଼ି ଦିଅନ୍ତୁ, ଯେତେବେଳେ ଲାଇଫରେ କେଉଁ ବି ଗୋଟେ ଆପଣ ପ୍ରୋବ୍ଲେମରେ ପଡ଼ିଥାନ୍ତି, ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ଆପଣଙ୍କ ସହିତ ସେୟାର କରିବି, ଯେତେବେଳେ କିଛି ବି ଗୋଟେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଗୋଟେ ଆପଣ କେଉଁଠି ଅସୁବିଧାରେ ପଡ଼ିଥାନ୍ତି ବା ଆପଣଙ୍କୁ କିଛି ଗୋଟେ ଲାଇଫରେ ଆପଣଙ୍କୁ କିଛି ଗୋଟେ ସଜେସନ୍ ଦରକାର ଥାଏ, ନିହାତି ଭାବରେ ଆପଣ ପାଠପଢ଼ା ଛାଡ଼ିକି ଗୁରୁଜୀ କ'ଣ କହିଥିଲେ ବା ଆପଣଙ୍କର ଟିଚର ଆପଣଙ୍କୁ କ'ଣ ଆଡ଼ଭାଇସ୍ ଦେଇଥିଲେ, ସେଇ କଥାଟା ଆପଣଙ୍କ ଲାଇଫରେ ବହୁତ କାମରେ ଆସେ। ତ ଆଜିର ଟପିକ୍ ରହିଛି ୱେଦର ମୋରାଲିଟିର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବା କଥା ନା ନାହିଁ ସିଲାବସ୍ରେ, ବା ଆମର ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧର ଇମ୍ପୋର୍ଟାନ୍ସ କ'ଣ ରହିଛି। ହୋପଫୁଲି ଆପଣମାନେ ଆମର ଚର୍ଚ୍ଚାରେ ନିହାତି ସାମିଲ ହେବେ। ବର୍ତ୍ତମାନ ସମୟ ହେଇଛି ଗୋଟେ ସର୍ଟ ବ୍ରେକ୍ର। ବ୍ରେକ୍ ପରେ welcome ଚାଓ ଚର୍ଚ୍ଚାକୁ। ମୁଁ ରିୟା ଆଉ ଆପଣମାନେ ମୋ ସହିତ ଚର୍ଚ୍ଚା କରୁଥିଲେ କି ଇଣ୍ଟ୍ରୋଡକ୍ସନ୍ ରହିବା କଥା ନା ନାହିଁ ଗୋଟେ ମୋରାଲିଟିର ସିଲାବସ୍ରେ ପିଲାମାନଙ୍କର। ବହୁତ ବଢ଼ିଆ ଟପିକ୍ ଅଛି ଏବଂ ହୋପଫୁଲି ଆପଣମାନେ ସମସ୍ତେ ଏଇ ଟପିକ୍କୁ ଲାଇକ୍ କରିକି ନିଜ ନିଜର ଓପିନିଅନ୍ ରଖୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ମୋର ସହଯୋଗୀ ଅନିତା, ସିଏ ଅଛନ୍ତି ୟୁନିଟ୍ 8ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ପିଲାମାନଙ୍କୁ ପାଠପଢ଼ା ସହିତ ଆହୁରି ଅନେକ କିଛି ଶିକ୍ଷା ଦିଆଯାଏ। ତ ଶୁଣିବା ସେଠି ଯେଉଁ ଟିଚର୍ସ ମାନେ ଅଛନ୍ତି, ସେଠି ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର କ'ଣ ଓପିନିଅନ୍ ରହିଛି। Good morning Anita.
Very good morning Riya. ଦେଖନ୍ତୁ, ଆଜିର ଚର୍ଚ୍ଚାରେ ଯେଉଁ ଆମ ଟପିକ୍ ରହିଛି ଯେ ପାଠ୍ୟକ୍ରମରେ ନୈତିକତା ମୂଲ୍ୟବୋଧତା, ଯେଉଁଠି ନୈତିକତାର କଥା ଆସୁଛି, ଆଦର୍ଶର କଥା ଆସୁଛି, ଶିକ୍ଷାନୁଷ୍ଠାନ ପ୍ରଥମ ଗୃହ, ପ୍ରଥମ ମନ୍ଦିର, ଯେଉଁଠି ଛାତ୍ରଛାତ୍ରୀମାନେ ଗୋଟେ ସୁସମାଜ ଗଠନ କରିବାରେ ସହାୟତା ହୋଇଥାନ୍ତି ଏବଂ ଆଦର୍ଶମୂଳକ ଭାବେ ଛାତ୍ରଛାତ୍ରୀ ଗଢ଼ିଥାନ୍ତି। ଆମେ ସିଧାସଳଖ ଏଠି ସରସ୍ୱତୀ ଶିଶୁ ମନ୍ଦିରର ରହିଛନ୍ତି ଗୁରୁଜୀ ଗୁରୁମାମାନେ, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ମ୍ୟାଡ଼ାମ୍, MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଯେଭଳି ଭାବେ ଆପଣ ଜାଣିଛନ୍ତି ମୋରାଲ ଏଜୁକେସନ୍ ଏବଂ ମୋରାଲିଟି କଥା ଯେତେବେଳେ ଆସୁଛି ପାଠ୍ୟକ୍ରମରେ, ଆପଣ ମୋରାଲିଟି କଥାକୁ ନେଇକି ଶିକ୍ଷା ପାଠ୍ୟକ୍ରମରେ କିଭଳି ଦେଖୁଛନ୍ତି?
ମୋରାଲ ଏଜୁକେସନ୍ ଅର୍ଥ ହେଲା ନୈତିକତା ମୂଲ୍ୟ। ଆମେ ଆମର ଶିଶୁ ମନ୍ଦିରରେ ପିଲାମାନଙ୍କୁ ପଞ୍ଚତତ୍ତ୍ୱ ଆଧାରରେ ଶିକ୍ଷା ଦିଆଯାଉଛି। ତ ପଞ୍ଚତତ୍ତ୍ୱ ହେଲା ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ମାଧ୍ୟମରେ କିଛି କ୍ରିୟାକଳାପ ତଥା ଗପ ଗୀତ ମାଧ୍ୟମରେ ତାଙ୍କୁ ଦିଆହେଉଛି। ଗୀତ ଗାଇକି ପିଲାମାନଙ୍କୁ କେମିତି ଅକ୍ଷର ଶିକ୍ଷା ଦିଆଯାଉଛି, ଗପ ମାଧ୍ୟମରେ କେମିତି ତାଙ୍କୁ ଅକ୍ଷରରୁ ପୁରା ଗଣିତ ସଂଖ୍ୟା ଅନୁସାରେ ଶିକ୍ଷା ଦିଆଯାଉଛି, ସେଇ ଉପରେ ଆମର ଶିକ୍ଷାର ଆଧାର ଦିଆହେଉଛି।
ନିଶ୍ଚିତ ରୂପେ ସାର୍, ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଆଜିକା ସମୟରେ ଯେମିତି ଆମେ ପାଠ୍ୟକ୍ରମ ଦେଖୁଛେ, ଆପଣ CBSE କୁହନ୍ତୁ, ଓଡ଼ିଆ ମିଡ଼ିୟମ କୁହନ୍ତୁ, ସିଲାବସ୍ ରହିଛି। ତେବେ ଏ ସିଲାବସ୍ ଭିତରେ ପିଲାଙ୍କୁ ଉଚିତ ମୋରାଲ ଏଜୁକେସନ୍ ଦେବା ପାଇଁ ବର୍ତ୍ତମାନ ପାଠ୍ୟକ୍ରମରେ ବାସ୍ତବିକ ରହୁଛି ନା ଆଉ କିଛି ଯୋଗାଇ ଦେବା ଆବଶ୍ୟକ?
ଶିକ୍ଷାକ୍ରମରେ ଶିକ୍ଷା ହେଉଛି ତାହା ଯାହା ଶିଶୁର ସର୍ବାଙ୍ଗୀନ ବିକାଶ କରେ। ସର୍ବାଙ୍ଗୀନ ବିକାଶ ମାନେ ଯେ ପାଠ୍ୟକ୍ରମର ପାଠ ଦ୍ୱାରା ସର୍ବାଙ୍ଗୀନ ବିକାଶ ହୁଏନି। ସର୍ବାଙ୍ଗୀନ ବିକାଶ ମାନେ ବୌଦ୍ଧିକ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ, ଆଧ୍ୟାତ୍ମିକ ବିକାଶ, ଆତ୍ମିକ ବିକାଶ। ପାଞ୍ଚ ପ୍ରକାର ବିକାଶ ହେଲେ ସର୍ବାଙ୍ଗୀନ ବିକାଶ ଗୋଟେ ଶିଶୁର ହେବ। କିନ୍ତୁ ଏଇ ଯେଉଁ ପାଠ୍ୟକ୍ରମ ରହିଛି, ପାଠ୍ୟକ୍ରମ କେବଳ ବୌଦ୍ଧିକ ବିକାଶ ହିଁ ହେଉଛି। କେବଳ ବୌଦ୍ଧିକ ବିକାଶରେ ଶିଶୁର ସର୍ବାଙ୍ଗୀନ ବିକାଶ ହେବନି। ମୋର କେବଳ ହାତଟା ଫୁଲିଯିବ, ମୋ ଶରୀର ମୋର ସୁସ୍ଥ ହେଲା, ସେମିତି ହେବନି। ତେଣୁ ପାଞ୍ଚ ଯାକ ବିକାଶ ହେବା ପାଇଁ ଏଇ ମୋରାଲ ଏଜୁକେସନ୍ ନିହାତି ଆବଶ୍ୟକ ଅଛି। ମୋରାଲ ଏଜୁକେସନ୍ ହିଁ ବୁଦ୍ଧିକୁ ଛାଡ଼ିକି ଅନ୍ୟ ସବୁ ବିକାଶ କରେ। ଆଉ ବୁଦ୍ଧି ତ ବୌଦ୍ଧିକ ବିକାଶ ହୁଏ ପାଠ୍ୟକ୍ରମ ଦ୍ୱାରା, କିନ୍ତୁ ଆଧ୍ୟାତ୍ମିକ ବିକାଶ ଦରକାର ଅଛି। ଯେମିତିକି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତା ପିଲା କେଉଁଠି ଶିଖିବ ଏଗୁଡ଼ା ସବୁ? ଆମର ଯେଉଁ ଭାରତୀୟ ପରମ୍ପରା, ସଂସ୍କୃତି, ଆମ ଧର୍ମର, ଆମର ଯେଉଁ ପାରିବାରିକ ବ୍ୟବହାର, ଚାଲିଚଳନ, ଏଇଟା ପିଲା କେଉଁଠି ଶିଖିବ? ଏଥିପାଇଁ ମୋରାଲ ଏଜୁକେସନ୍ ନିହାତି ଆବଶ୍ୟକ ଅଛି। ମୋରାଲ ଏଜୁକେସନ୍ ବ୍ୟତିରେକେ ମଣିଷ ମଣିଷରେ ପରିଣତ ହୋଇପାରିବନି, ସେ ପଶୁତ୍ୱ ରହିଯିବ। ସେ ପଶୁ ମଣିଷ କରିବାକୁ ହେଲେ, ମଣିଷର ପଶୁ ଗୁଣ ବିକାଶ କାଟିବାକୁ ହେଲେ ତ ମୋରାଲ ଏଜୁକେସନ୍ ଆବଶ୍ୟକତା ଅଛି। ଆମେ କହୁଛୁ ସା ବିଦ୍ୟା ଯାହା ବିମୁକ୍ତ ହୁଏ। କେଉଁଥିରୁ ମୁକ୍ତି କରିବା? ବିଦ୍ୟା ସିଏ ଯାହା ମୁକ୍ତ କରେ। କେଉଁଥିରୁ ମୁକ୍ତ କରେ? ପଶୁତ୍ୱରୁ ମୁକ୍ତ କରାଏ, ଖରାପ ବ୍ୟବହାରରୁ ମୁକ୍ତ କରାଏ, ଆମର ଅନ୍ଧକାରରୁ ମୁକ୍ତ କରାଏ, ଆମ ମନରେ ଥିବା କୁସଂସ୍କାରରୁ ମୁକ୍ତ କରାଏ। ଏସବୁ ମୁକ୍ତ କରିବା ପାଇଁ ମୋରାଲ ଏଜୁକେସନ୍ ଆବଶ୍ୟକତା ଅଛି। ଆଉ ଗଣିତ, ଇଂରାଜୀ, ସାମାଜିକ ଏହାଦ୍ୱାରା ସେସବୁ ମୁକ୍ତି ହେବନି। ଆମର କୌଣସି ଖରାପ ଗୁଣରୁ ମୁକ୍ତି ହେବନି ଗଣିତ ଦ୍ୱାରା। ସେଇଟା ତ ଆମର ବ୍ୟବହାରିକ ଜ୍ଞାନ, ଆମେ ଯାହାକୁ ବ୍ୟବହାର କରି କିଛି ରୋଜଗାର କରିପାରିବା, ଜୀବନ ବଞ୍ଚେଇ କରିପାରିବା। କିନ୍ତୁ ବ୍ୟବହାରିକ ଜ୍ଞାନ ଆଉ ଗୋଟେ ଅନ୍ତର୍ନିହିତ ଜ୍ଞାନ, ୟା ଭିତରେ ତଫାତ ଅଛି। ମୋରାଲ ଏଜୁକେସନ୍ର ଅନ୍ତର ବିକାଶ କରେ, ମଣିଷର ଗୁଣର ବିକାଶ କରେ, ଯାହାଫଳରେ କି ଶିଶୁ ଗୋଟେ ମଣିଷରୁ ନରରୁ ନାରାୟଣ ହେଇପାରିବ। ନର ମାନେ ପଶୁ, ଆଉ ତା ନାରାୟଣ ମାନେ ଦେବତ୍ୱ। ଏ ଗୋଟେ କ୍ରମ ବିକାଶ।
ନିଶ୍ଚିତ ରୂପେ ଯେଭଳି ସାର୍ କହୁଛନ୍ତି ଯେ ବ୍ୟବହାର ଶିକ୍ଷାରେ କେମିତି ପରିବର୍ତ୍ତନ ଆସେ ଏବଂ ନୈତିକତା ଦୃଷ୍ଟିରୁ ଅନ୍ତର୍ନିହିତ ଗୁଣର ବିକାଶ କିଭଳି ମୋରାଲ ଏଜୁକେସନରେ ଭରପୁର ରହିଛି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଆମେ ଜାଣିଛେ education is the modification of behaviour. ସେ ବ୍ୟବହାର ଏବଂ ସେଇ ଶାଳୀନତା, ସେଇ ସଶକ୍ତିକରଣତା ଯେତେବେଳେ ଗୋଟେ ପିଲାଠାରୁ ଆମେ ପାଇପାରିବା, କିଭଳି ମୋରାଲ ଏଜୁକେସନ୍ ସେଥିରେ ଆଡେଡ଼ ହେଇପାରିବ ଏବଂ ଆପଣମାନେ ବିଦ୍ୟାଳୟକୁ ଆସୁଛନ୍ତି, ଶିକ୍ଷା ଦେଉଛନ୍ତି, ସେଇ ଦୃଷ୍ଟିରୁ ଆପଣ କିଭଳି ଦେଖୁଛନ୍ତି?
ମୋ ମତରେ ବିଦ୍ୟାଳୟ ସ୍ତରରେ ମୋରାଲ ଏଜୁକେସନ୍ ନିହାତି ଭାବରେ ଆବଶ୍ୟକତା ରହିଛି। ତା ଦ୍ୱାରା ଗୋଟେ ଶିଶୁର ଆଧ୍ୟାତ୍ମିକ ବିକାଶ ହେଇପାରିବ ଏବଂ ତେଣୁ ପ୍ରତି ବିଦ୍ୟାଳୟର ପ୍ରତି ଶିକ୍ଷା କ୍ଷେତ୍ରରେ ବି ମୋରାଲ ଏଜୁକେସନ୍ ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ଯେଭଳି ଭାବେ ଆଜ୍ ଏ ଟିଚର ଆପଣ ଛୋଟ ପିଲାଙ୍କୁ ପଢ଼ାଉଛନ୍ତି, ଗୋଟେ ଏଜ୍ ଲିମିଟ୍ ଥାଏ ଏବଂ ବର୍ତ୍ତମାନ ଯେଭଳି ଭାବେ ସିଲାବସ୍ ଆପଣଙ୍କର ରହିଛି, କେଉଁ ଏଜୁକେସନକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ମୋରାଲ ଏଜୁକେସନ୍ ତା ସହିତ ଯୋଡ଼ି ହେଇଛି ଏବଂ ଶିକ୍ଷାନୁଷ୍ଠାନ ପାଇଁ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଆପଣ କିଭଳି ଭାବେ ମୋରାଲ ଏଜୁକେସନ୍ ପାଇଁ ପାଠ୍ୟକ୍ରମରେ ଅନୁମାନ କରୁଛନ୍ତି?
ନିହାତି ଗୋଟେ ଶିଶୁର ବିକାଶ କହିଲେ ଯେଉଁ ସର୍ବାଙ୍ଗୀନ ବିକାଶକୁ ଆମର ବୁଝେଇଥାଏ। କିନ୍ତୁ ଶିକ୍ଷା କହିଲେ ଯେ କେବଳ ଆମର ପାଠ୍ୟକ୍ରମଗତ ଶିକ୍ଷା ତାହା ନୁହେଁ। ପାଠ୍ୟକ୍ରମଗତ ଶିକ୍ଷା ପଢ଼ିକିରି ଜଣେ ମାନେ ଶିଶୁ ମାନେ ଉଚ୍ଚ ହଁ, ଜଣେ ଶିଶୁ ମାନେ ଉଚ୍ଚମାନର ଶିକ୍ଷା ଲାଭ କରିପାରେ, ସେ IAS, OAS କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ସେ ହେଇପାରେ, ମାତ୍ର ସେ ଜଣେ ସଂସ୍କାରୀ ଏହା ମାନେ ପରିଗଣିତ ହୋଇପାରେ ନାହିଁ। ଆମ ଶିଶୁ ମନ୍ଦିର ଶିକ୍ଷା ଏଥିପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯେଉଁଟାକି ମୋରାଲ ଏଜୁକେସନ୍ ବା ଆମର ନୈତିକତା ଶିକ୍ଷା କହିଲେ ଆମେ ବୁଝିବା ମାନେ ଶିଶୁର ସର୍ବାଙ୍ଗୀନ ବିକାଶ। ଜଣେ ପାଠ ପଢ଼ି ଯେ ହେଇଯାଇଛି ଜଣେ ଉଚ୍ଚପଦସ୍ଥ ଅଧିକାରୀ ତା ନୁହେଁ। ନୈତିକତା ଶିକ୍ଷା କହିଲେ ସେ ମାନେ ଆମର ଯେଉଁ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଅନ୍ୟ ବ୍ୟବହାର କରିବା ଏବଂ ସାମାଜିକ ସଂସ୍କାର, କୁସଂସ୍କାର ବିରୁଦ୍ଧ କେଉଁଟା କୁସଂସ୍କାର ଏବଂ କେଉଁଟା ସୁସଂସ୍କାର, ସଂସ୍କାରିତ ଗୁଣର ଅଧିକାରୀ ହେବା, ସେଇଟା ହେଉଛି ନୈତିକତା ଶିକ୍ଷାର ମୂଲ୍ୟବୋଧ। ଏବଂ ନୈତିକତା ଶିକ୍ଷା କହିଲେ କେବଳ ତାର ସବୁର ଏଜ୍ ଲିମିଟ୍ ବି ରହିଛି। ଛୋଟ ପିଲାଙ୍କୁ ଆମେ ଶିଖାଇବା, ପିଲାମାନେ ଯେତେବେଳେ ନୂତନ କରି ଶିଶୁ ଆମ ବିଦ୍ୟାଳୟକୁ ଆସୁଛି, ପିଲାମାନେ ଆମେ ସେଇଟା ସେ ନ ଜାଣିଥିଲେ ବି ପିଲାମାନେ ନମସ୍କାର ଏମିତି କହିଲେ ସେ ଜାଣିବ ଯେ ଏଇଟା ଗୋଟେ ନମସ୍କାର କରିବା ଏବଂ ଗୁରୁଜନମାନଙ୍କୁ ନମସ୍କାର କରିବା, ଏଇଟା ମଧ୍ୟ ସେ ଆମଠୁ ବି ଶିଖିଲା। ତାକୁ ଯେତେକ ଗୁଣ ଆମେ ତାକୁ ଖାଲି କହିଲେ କାର୍ଯ୍ୟକାରୀ କରିବା, ତାଙ୍କ ଆଗରେ ପିଲାମାନେ ନମସ୍କାର କହିଲେ ଏବଂ ସେ ଶିଖିଲେ। ଏଥିପାଇଁ ଆମର ମୁଖ୍ୟ ଭୂମିକା ରହୁଛି। ଏବଂ ନୈତିକତା ଶିକ୍ଷା କହିଲେ ଶିଶୁ ପ୍ରାରମ୍ଭରେ ଆମର ଯେଉଁ ଶିଶୁ ମନ୍ଦିର ଯେଉଁଥିପାଇଁ ସ୍ୱତନ୍ତ୍ର ସ୍ଥାନର ଅଧିକାର କରିଛି, ଶିଶୁ ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଏଜ୍ ଗ୍ରୁପ୍ ଅନୁସାରେ କିଛି କିଛି ଶିକ୍ଷା ଦିଆଯାଇପାରେ। କେବଳ ଆମର ଏମିତି ଭାଷାଗତ ଜ୍ଞାନ କହିଦେଲେ ତ ଛୋଟ ପିଲା ଯେହେତୁ ସେମାନେ ବୁଝିପାରିବେନି ନା, ଛୋଟ ପିଲାଙ୍କ ପାଇଁ ବି ନୈତିକ ଶିକ୍ଷା ରହିଛି ଏବଂ ଉଚ୍ଚ ମାନେ ହାଇସ୍କୁଲ ପର୍ଯ୍ୟନ୍ତ ମଧ୍ୟ ମୋରାଲ ଶିକ୍ଷାର ପ୍ରାଧାନ୍ୟ ରହିଛି ଏବଂ ରହିଥିବ। ଏଥିପାଇଁ ମଧ୍ୟ ଆମ ସ୍ୱତନ୍ତ୍ର ଶିଶୁ ମନ୍ଦିରର ମାନେ ସ୍ଥାନ ସ୍ୱତନ୍ତ୍ର ସ୍ଥାନ।
ନିଶ୍ଚିତ ରୂପେ ଯେଭଳି ଆମେ କହୁଛେ ଗୋଟେ ପରିବାର, ଶିକ୍ଷାନୁଷ୍ଠାନ ଏକ ମନ୍ଦିର ଏବଂ ଏଇ ମନ୍ଦିରରୁ ପିଲା ନୀତି ଆଦର୍ଶ ଶିକ୍ଷା ସହିତ ଜଡ଼ିତ ହୋଇ ରହିଛି ଏବଂ ଏଇଠୁ ଶିଖୁଛି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆମ ବିଦ୍ୟାଳୟ ଆମ ମନ୍ଦିର, ଏ ମନ୍ଦିରରୁ ଯେଉଁ ନୀତି ଆଦର୍ଶ ଶିକ୍ଷା ପିଲା ପାଇପାରୁଛି, ବାସ୍ତବିକ କ୍ଷେତ୍ରରେ ତା ଜୀବନରେ କିଭଳି ଭାବେ ଲଗେଇ ପାରୁଛି?
ଆମ ବିଦ୍ୟାଳୟ ଯେଉଁ ଶିଶୁ ମନ୍ଦିର ଅଛି, ଆମେ ଲକ୍ଷ୍ୟ କରୁଛୁ ଯେ ଶିଶୁ ମନ୍ଦିରକୁ ଯେଭଳି ଭଗବାନ ଆସନ୍ତି, ସେଇଭଳି ଶିଶୁମାନେ ଏଠି ଦେବତା ରୂପୀ ସବୁ ପୂଜା ପାଆନ୍ତି। ସେମାନେ ଘରୁ ଆସିବା ଠାରୁ ବିଦ୍ୟାଳୟକୁ ଯିବା, ବିଦ୍ୟାଳୟରୁ ଘରୁ ଯିବା ପର୍ଯ୍ୟନ୍ତ ସମସ୍ତ ସମୟ ଏଠାରେ ସବୁ ନୈତିକତା ଭିତରେ ସବୁ ଶିକ୍ଷା ଆହରଣ କରନ୍ତି। ଘରୁ ଆସିଲା ବେଳେ ସେମାନେ କେମିତି ବାପା ମାଆଙ୍କର ପାଦଧୂଳି ନେଇକି ଆସିବେ, ଗୁରୁଜନମାନଙ୍କର ପାଦଧୂଳି ନେଇକି ଆସିବେ, ବିଦ୍ୟାଳୟରେ ଏଠି ପଢ଼ିଲା ବେଳେ ଆସିଲା ବେଳେ ଗୁରୁଜୀ ଗୁରୁମାନଙ୍କର ପାଦଧୂଳି ନେବେ, ଏ କଥା ସେମାନେ ପ୍ରଥମରୁ ଶିଖିଥାନ୍ତି। ଆମର ଗଳ୍ପ ମାଧ୍ୟମରେ, ଗୀତ ମାଧ୍ୟମରେ, ଆଉ ଶାରୀରିକ, ନୈତିକ, ଆଧ୍ୟାତ୍ମିକ, ଶାରୀରିକ ଏସବୁ ବିଭିନ୍ନ ମାଧ୍ୟମରେ ପିଲାମାନଙ୍କୁ ସବୁ ନୈତିକତାର ବାତାବରଣ ଭିତରେ ଶିକ୍ଷା ଦିଆଯାଏ। ଶିଶୁଟିଏ ଆଜି କେତେ କଷ୍ଟରେ ସେ ମଣିଷ ହୁଏ, ଏକଥା ସେ ଅନୁଭବ କେମିତି ବିଦ୍ୟାଳୟରେ କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ବାପା ମା ବୁଢ଼ା ହେଇଯିବେ, ଅବଶ ହେଇଯିବେ, ସେମାନଙ୍କର ସେ କେମିତି ସବୁ ଉପଯୁକ୍ତ ଭାବରେ ସେବା କରିବ। ଏବେ ଯେମିତି ସେ ନିଜେ ବାପା ମାଆ ଠାରୁ ସେବା ପାଉଛି, ପରବର୍ତ୍ତୀ ସମୟରେ ସେ ଏଭଳି ମଣିଷ ହେଇଯିବ ଯେମିତି ପରବର୍ତ୍ତୀ ସମୟରେ ସେ ତାଙ୍କ ବାପା ମାଆଙ୍କର ଠିକ୍ ଭାବରେ ଯତ୍ନ ନେଇପାରିବ, ସମାଜରେ ଅବହେଳିତ ତାଙ୍କ ବାପା ମା ଯେମିତି ହେବେନି, ଏ କଥା ସେ ଶିକ୍ଷା ଲାଭ କରିଥାଏ। ଆମର ନୈତିକତା ଶିକ୍ଷା ମୁଖ୍ୟତଃ ଏଇ ହାଇସ୍କୁଲ ଭିତରେ ପୁରା ପ୍ରାରମ୍ଭରୁ ହାଇସ୍କୁଲ ଭିତରେ ଶିକ୍ଷା ଦିଆଯାଇଥାଏ, ତାପରେ ସେମାନେ ଆଉ ଶିଖିପାରନ୍ତିନି। ତେଣୁ ସମସ୍ତ ପ୍ରକାର ନୈତିକ ବାତାବରଣ ଶିକ୍ଷା କ୍ଷେତ୍ରରେ, ଆମର ଶାରୀରିକ କ୍ଷେତ୍ରରେ, ଆମର ଚରିତ୍ର ଗଠନ କ୍ଷେତ୍ରରେ ଆମ ବିଦ୍ୟାଳୟ ସବୁବେଳେ ଅଗ୍ରଭୂମି ଗ୍ରହଣ କରିଆସିଛି ଏବଂ ସେଥିରେ ଆମେ ସବୁବେଳେ ଅଧିକ ଧ୍ୟାନ ଦେଉ ପିଲାମାନେ କେମିତି ସବୁବେଳେ ନୈତିକ ଆଧାରରେ, ସଂସ୍କାରିତ ଆଧାରରେ ସବୁ ଗୋଟେ ଭଲ ମଣିଷ ହେଇକିରି, ମଣିଷ ଭଳିଆ ମଣିଷ ହେଇକିରି ଶିଶୁ ମନ୍ଦିରରୁ ଯାଉ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ରଖୁଥିଲେ, ଚରିତ୍ର ଗଠନରେ ନିଶ୍ଚିତ ରୂପେ ଆଦର୍ଶବାଦୀ କଥା ଯେତେବେଳେ ଆମେ ଆସେ, ପିଲାଟିକୁ କିଭଳି ଭାବେ ମୁଖ୍ୟ ଭୂମିକାରେ ତାର ଜୀବନଶୈଳୀକୁ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଅଙ୍ଗାନୁରୂପେ ବୁଝିପାରିବ, ସମାଜରେ ଚଳିପାରିବ, ସେ ନେଇ ତାକୁ ଶିକ୍ଷା ଦେଇଥାଏ। ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଶିକ୍ଷା ବିନା ଗୋଟେ ସ୍ୱତନ୍ତ୍ର ଜୀବନ, ଗୋଟେ ସୁଜୀବନ ଆମେ ବଞ୍ଚିପାରିବାନି। ଆପଣମାନେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି, ବୁଝାଉଛନ୍ତି, ଭୁଲ ଠିକ୍ର ଆପଣ ବାଟ ଦେଖାଉଛନ୍ତି। ଇତିମଧ୍ୟରେ ଛୋଟ ଛୁଆଙ୍କୁ ଗୋଟେ ନୈତିକତାର ବାର୍ତ୍ତା ଦେବା ପାଇଁ ହେଲେ କୋଉଭଳି ପ୍ରୟାସରେ ଆପଣ ତାକୁ ପଢ଼ାଇବାକୁ ଚେଷ୍ଟା କରନ୍ତି?
ଆମେ ଏଇଠି ଶିଶୁମାନେ ଯେତେବେଳେ ଆସୁଛନ୍ତି, ଆମେ ତାଙ୍କୁ ଭାବୁଛୁ ସେମାନେ ଆମେ ଗୋଟେ ବଗିଚାର ମାଳି। ଯେମିତି ମାଳିର କାମ ହେଲା ଗଛର ଯତ୍ନ ନେବା, ଆମର କାମ ଠିକ୍ ହେଉଛି ଶିଶୁମାନଙ୍କର ଯତ୍ନ ନେବା। ଆଉ ଏଇଟା ଶିଶୁ ମନ୍ଦିରଟା ଗୋଟେ ବିଦ୍ୟାଳୟ ଆମେ ଭାବୁନୁ, ଏଇଟା ହେଉଛି ଗୋଟେ ମଣିଷ ତିଆରିର କାରଖାନା। ତେଣୁ ମଣିଷ ଯଦି ଆମେ ତିଆରି କରିବା, ସେ ସ୍କୁଲକୁ ସମସ୍ତେ ଆସୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଆମେ ପ୍ରଥମେ ଶିଖାଉଛୁ ପାଠ ପଢ଼ା ବ୍ୟତୀତ, ପ୍ରଥମେ ପାଠ ପଢ଼ା ନୁହଁ, ପ୍ରଥମେ ସଂସ୍କାର। ସଂସ୍କାର ମାଧ୍ୟମରେ ଆମେ ପିଲାଙ୍କୁ ଶିଖାଉଛୁ ପାଠପଢ଼ା। ଯେମିତିକି ଆମେ ଆରୁଣିର ଗପ ବି କହୁଛୁ, ଧରମା ଗପ ବି କହୁଛୁ, ଇଆଡ଼େ ମାଆଙ୍କ ଗୀତ ବି ଆମେ ନାନାବା ଗୀତ ବି ତାଙ୍କୁ ଶିଖଉଛୁ। ଏଇ ଯେଉଁ ବାତାବରଣ ଭିତରେ ସେ ବଡ଼ ହେଉଛି, ଆସ୍ତେ ଆସ୍ତେ ସେମାନେ ଅଟୋମେଟିକଲି ସେମାନେ ସଂସ୍କାର ଶିଖି ଯାଉଛନ୍ତି। ବଡ଼ମାନଙ୍କୁ ସମ୍ମାନ କରିବା, ସାନମାନଙ୍କୁ ଗେଲ କରିବା, ଭଲ ପାଇବା। ଗୋଟିଏ ଜିନିଷ ଆସିକି ମାନେ ମୋରୁ ଆମେକୁ ଆମେ ନେଇଯାଉଛୁ।
ମ୍ୟାଡ଼ାମ୍, ସବୁ ଜିନିଷର ଗୋଟେ ରୁଲ୍ ରେଗୁଲେସନ୍ ଥାଏ, ଗୋଟେ ଢାଞ୍ଚା ଥାଏ ଏବଂ ଆମକୁ ଯୋଗାଇ ଦିଆଯାଇଛି ପାଠ୍ୟକ୍ରମରେ ପାଠ୍ୟ ଶୈଳୀ ଏବଂ ପାଠ୍ୟ ଢାଞ୍ଚା। ତ ଏଇ ପାଠ୍ୟ ଢାଞ୍ଚାରେ ନୈତିକତାର କଥା ଯେତେବେଳେ ଆସୁଛି, ସେଇ ମୋରାଲିଟି ଏଜୁକେସନର ପ୍ରାଧାନ୍ୟ ଆମେ ଦେଖିଲେ କିଭଳି ଭାବେ କାମ କରୁଛି। ତେବେ ଆଗାମୀ ଦିନରେ ଏଜୁକେସନକୁ ସରକାରଙ୍କ ତରଫରୁ ହୁଅନ୍ତୁ ବା ପ୍ରାଇଭେଟ୍ ସ୍କୁଲ ହଉ, ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପାଠ୍ୟ ଢାଞ୍ଚାରେ ମୋରାଲ ଏଜୁକେସନ କେତେ ପ୍ରାଧାନ୍ୟ ଦେବା ଦରକାର?
ମାନେ 100% ପ୍ରାଧାନ୍ୟ ଦେବା ଦରକାର। ସରକାର ଏଇଟା ଭୁଲି ନଯିବା ଉଚିତ ଯେ ଯଦି ନୈତିକତା ନଥାଏ, ଗୋଟେ ମଣିଷ ମଣିଷ ହେଇକି ବଢ଼ିପାରିବନି। ନୈତିକତା ହିଁ ମୂଳ। ତେଣୁ ସରକାରଙ୍କୁ ଅନୁରୋଧ, ନୈତିକତାର ଗୋଟେ ଅଲଗା ପାଠ ଘୋଷଣା କରିକି ସବୁ ପୁରା ପ୍ରାରମ୍ଭରୁ, ମାନେ LKGରୁ 10 ଯାଏଁ ନେବା ଦରକାର।
ନିଶ୍ଚିତ ରୂପେ ମୁଁ ଶେଷ ପ୍ରତିକ୍ରିୟା ରଖିବାକୁ ଚାହିଁବି। ଏଠି ଉପସ୍ଥିତ ଅଛନ୍ତି ଜଣେ ଅଭିଭାବକ। ମ୍ୟାଡ଼ାମ୍, ଆପଣଙ୍କ ଛୁଆ ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଯେତେବେଳେ ବିଦ୍ୟାଳୟରୁ ଘରକୁ ଯାଉଛନ୍ତି, ତାଙ୍କ ଭିତରେ ଆପଣ କ'ଣ ପରିବର୍ତ୍ତନ ଅନୁଭବ କରୁଛନ୍ତି? ପିଲାର ଆଚାର ବ୍ୟବହାର ଏବଂ ତାର ଶାଳୀନତାରେ କି ପରିଦର୍ଶିତ ଆପଣ ଅନୁମାନ କରିପାରୁଛନ୍ତି?
ମୋ ଛୁଆ ଯେହେତୁ ମାସେ ହେଲା ସ୍କୁଲ ଆଡ଼ମିସନ୍ କଲାଣି, ମୁଁ ଯେହେତୁ ଓଡ଼ିଆ ସ୍କୁଲରେ ନାଁ ଲେଖେଇଛି, ମୋ ପିଲା କିଛି ସାଂସ୍କୃତିକ ପରିବେଶ ଶିକ୍ଷା ଶିଖିବ, ନିଜର ଓଡ଼ିଆର ଯେତିକି ଯାହା କଲଚର୍ ଅଛି ତାହା ଶିଖିବା ପାଇଁ ମୁଁ ଚାହୁଁଛି। ପ୍ରଥମେ ମୋ ଛୁଆ ମାସେ ହେଲା ଆସିଲାଣି, କିଛିଟା ଗପ କହିପାରୁଛି, କିଛିଟା ଗୀତ କହିପାରୁଛି, କିଛିଟା ରାଇମ୍ କହିପାରୁଛି, କିଛିଟା ମାନେ ଯାହା ଅଛି ସ୍କୁଲର ତାହା ସବୁ ମାନେ ମୋ ପିଲା ଶିଖି ସାରିଛି ମାସେ। ଘରେ ଆଜି ପର୍ଯ୍ୟନ୍ତ ଶିଖିନଥିଲା, ଆଜି ଯାହା ମାସେ ପର୍ଯ୍ୟନ୍ତ ମୁଁ ଆସି ବହୁତ ଗର୍ବ ଅନୁଭବ, ବହୁତ ଖୁସି ଅନୁଭବ।
ଆପଣ ଭାବୁଛନ୍ତି ମୋରାଲ ଏଜୁକେସନ ନିଶ୍ଚିତ ରୂପେ ରହିବା ଦରକାର ପ୍ରତି ଶିକ୍ଷାନୁଷ୍ଠାନରେ?
ହଁ, ରହିବା ଉଚିତ। ନ ରହିଲେ ପିଲା କେବେ ହେଲେ ସାଂସ୍କୃତିକ ଇଏ ଓଡ଼ିଆ କଲଚର ଶିଖିପାରିବନି।
ନିଶ୍ଚିତ ରୂପେ ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଆମେ ଚର୍ଚ୍ଚା କରୁଥିଲେ ଯେ ମୋରାଲ ଏଜୁକେସନ ପାଠ୍ୟକ୍ରମର କିଭଳି ଭାବେ ନୈତିକତା ମୂଲ୍ୟବୋଧର କଥା ଆମେ ଆଜି ଆଲୋଚନା କରୁଥିଲେ ଏବଂ ଯେହେତୁ ଶିକ୍ଷକମାନେ ଗୁରୁ ଦାୟିତ୍ୱ ବହନ କରନ୍ତି ଶିକ୍ଷା ପ୍ରଦାନ କ୍ଷେତ୍ରରେ, ସେଥିପାଇଁ ଆମେ ଆଜି ଅନେକ ଶିକ୍ଷକମାନଙ୍କୁ ସାମିଲ କରିଥିଲେ ଚର୍ଚ୍ଚାରେ। ଏବଂ ଗୋଟିଏ କଥା ନିଶ୍ଚିନ୍ତ ବାହାରୁଛି ଯେ ମୂଲ୍ୟବୋଧ କଥା ଯେତେବେଳେ ଆସେ, ଆଦର୍ଶର କଥା ଯେତେବେଳେ ଆସେ, ଏକ ଢାଞ୍ଚା ଥାଏ ଏବଂ ଢାଞ୍ଚା ପାଇଁ ପାଠ୍ୟକ୍ରମ ଢାଞ୍ଚାକୁ ଆମେ ଦେଖୁଛେ ଏବଂ ସେଇ ଭିତରେ ଯେତେବେଳେ ମୂଲ୍ୟବୋଧତାକୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ନୈତିକତାର କଥାକୁ ବୁଝାଇବାକୁ ଚେଷ୍ଟା କରନ୍ତି, ଏକ ଗୁରୁ ଦାୟିତ୍ୱ ନିଶ୍ଚିତ ଏବଂ ନିଶ୍ଚିତ ରୂପେ ଏକ ସୁସମାଜ ଗଠନରେ ନୈତିକତା ମୂଲ୍ୟବୋଧତାର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ରିୟା।
Thank you Anita. ତ ଇଏ ଥିଲା ସମସ୍ତଙ୍କ ମନର କଥା, ଯେଉଁଟାକି ସିଧା କଥା ଆପଣ ସମସ୍ତଙ୍କୁ କହିଲେ କି ଗୋଟେ ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ହେବା କଥା ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ଆରମ୍ଭରୁ ନେଇକି the meaning of life, the feminist ethic, the virtue ethic, ସବୁ ଜିନିଷର ଗୋଟେ ପ୍ରୋସେସ୍ରେ ସେମାନେ ଗଲେ ସେମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ। ଏବଂ ଯେଉଁ କଥାକୁ ଆପଣ ସମସ୍ତେ ଆଜି ଗ୍ରହଣ କରିଛନ୍ତି ଏବଂ ଆମେ ସମସ୍ତେ ନିହାତି ଚେଷ୍ଟା କରିବା ପିଲାମାନଙ୍କୁ ପାଠ ପଢ଼ା ସହିତ ସେମାନଙ୍କୁ ମୋରାଲ ଏଡୁକେସନ୍ ବି ଦେବା କଥା। So thank you so much ଆଜିର ଚର୍ଚ୍ଚାରେ ସାମିଲ ହେବା ପାଇଁ। ପୁଣି ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ଚର୍ଚ୍ଚାରେ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଖୁସିରେ ରଖନ୍ତୁ ଆଉ ଦେଖୁଥାନ୍ତୁ ଯାଅ ଚର୍ଚ୍ଚା।